ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲୋପ ପାଇବାକୁ ବସିଛି ପୁରାତନ କିର୍ତ୍ତିରାଜୀ। ରକ୍ଷଣାବେକ୍ଷଣ ଅଭାବ ଫଳରେ ଆଜି ବି ଦେଶର ଅନେକ ଶୈବପୀଠ ଓ କିର୍ତ୍ତିରାଜୀ ମାଟିରେ ମିଶିବାକୁ ବସିଛି। ଏଥିରୁ ବାଦ୍ ପଡ଼ିନି ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଜିଲ୍ଲାର ବୈଦ୍ୟନାଥଠାରେ ଥିବା ଐତିହାସିକ କୋଶଳେଶ୍ୱର ଶୈବପୀଠ। ଫଳରେ ଆଗାମୀ ଦିନରେ ଏହି ମନ୍ଦିର କେବଳ ଏକ ସ୍ମୃତିରେ ହିଁ ରହିଯିବାର ବେଶ୍ ସମ୍ଭାବନା ରହିଛି। ବର୍ଷ ତମାମ ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ଥିବାବେଳେ ଏହାର ପୁନରୁଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାର ଅଭିଯୋଗ ହେଉଛି। ଅଷ୍ଟମ ଶତାବ୍ଦୀରେ ସୁବର୍ଣ୍ଣପୁର ଜିଲ୍ଲା ବୈଦ୍ୟନାଥ ଗାଁର ତେଲ ନଦୀ କୂଳରେ ନିର୍ମିତ ହୋଇଥିବା ଦୁଇଟି ଶୈବପୀଠ ମହାକାଳେଶ୍ୱର ଓ କୋଶଳେଶ୍ୱର। ମଧ୍ୟଯୁଗୀୟ କଳା କାରୁକାର୍ଯ୍ୟରେ ବିମଣ୍ଡିତ ସୋମବଂଶୀ କାଳୀନ ଏହି ଶୈବପୀଠ ଓଡ଼ିଶାର ସର୍ବପୁରାତନ ବୋଲି କୁହାଯାଏ। ଏଠାରେ ଥିବା ଆକର୍ଷଣୀୟ ଯୁଗଳ ମୂର୍ତ୍ତି, ଦର୍ପଣୀ, ଅନନ୍ତ ଶୟନ, ଶିବ ପାର୍ବତୀ, ଗଣେଶ ମୂର୍ତ୍ତି ଆଦି ପ୍ରାଚୀନତାର ପରିଚୟ ଦେଇଥାଏ। ଏହି ମନ୍ଦିରରେ ଥିବା ପ୍ରାଚୀନ ଶିଳାଲେଖ ଓଡ଼ିଆ ଜାତିର ଶ୍ରେଷ୍ଠ ତଥା ସର୍ବପ୍ରାଚୀନ ବୋଲି କୁହାଯାଏ। ମହାକାଳେଶ୍ୱର ମନ୍ଦିରଟି ତେଲ ନଦୀ ଗର୍ଭରେ ଲୀନ ହୋଇ ସାରିଥିବା କୋଶଳେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଥିବା ପ୍ରାଚୀନ ପ୍ରସ୍ତର ମୂର୍ତ୍ତି ସବୁ ଭାଙ୍ଗି ଯାଇଥିବାର ଅଭିଯୋଗ ହେଉଛି। ତେବେ ମନ୍ଦିରଟି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ସୁବର୍ଣ୍ଣପୁର ଜିଲ୍ଲାକୁ ମନ୍ଦିର ମାଳିନୀ ଜିଲ୍ଲା କୁହାଯାଉଥିବା ବେଳେ ଏହି ଜିଲ୍ଲାରେ ଅନେକ ପୁରାତନ କିର୍ତ୍ତିରାଜି ରହିଛି। ଅନେକ କିର୍ତ୍ତିରାଜି ଧ୍ୱଂସ ହେବାକୁ ବସିଥିବା ବେଳେ କିଛି ପୁରାତନ କୀର୍ତ୍ତିରାଜିକୁ ପ୍ରତ୍ନତତ୍ତ୍ୱ ବିଭାଗ ନିଜ ଅଧୀନକୁ ନେଇ ଏହାର ରକ୍ଷଣାବେକ୍ଷଣ କରୁଛି। ସେହିପରି ବୈଦ୍ୟନାଥର କୋଶଳେଶ୍ୱର ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇ ଏହାର ରକ୍ଷଣାବେକ୍ଷଣ କରୁଥିବା ବେଳେ ଦୀର୍ଘ 10 ବର୍ଷରୁ ଅଧିକ ହେବ ଏହାର ମରାମତି କାର୍ଯ୍ୟ ଆରମ୍ଭ କରିଛି। ହେଲେ ମନ୍ଦିର କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଥିବା ଜ୍ୟାମିତିକ କୌଶଳଯୁକ୍ତ ମହାକାଳେଶ୍ୱର ମନ୍ଦିରଟି 1967 ମସିହାରେ ତେଲ ନଦୀ ବନ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା। ଏଠାରେ ଥିବା ଦୁର୍ଲଭ ପ୍ରସ୍ତର ମୂର୍ତ୍ତି ସବୁ ଭଗ୍ନ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏବେ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ମହାକାଳେଶ୍ୱର। ଏବେ କୋଶଳେଶ୍ୱର ମନ୍ଦିରର ମରାମତି କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ବର୍ଷ ସାରା ଏହି ପବିତ୍ର ପୀଠକୁ ପର୍ଯ୍ୟଟକ ତଥା ଭକ୍ତମାନେ ଦର୍ଶନ ପାଇଁ ଆସୁଥିବା ବେଳେ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥାର ବିକାଶ ସାଙ୍ଗକୁ ଏହାର ରକ୍ଷଣାବେକ୍ଷଣର ସୁରକ୍ଷା ପାଇଁ ଦାବି ହୋଇଆସୁଛି। ଅପରପକ୍ଷେ ପୁରାତନ କୀର୍ତ୍ତିରାଜିକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରୟାସ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାଳର କରାଳ ଛାୟାରେ ଆଜି ବୈଦ୍ୟନାଥର ପ୍ରାଚୀନ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ମନ୍ଦିର ଧ୍ୱଂସାଭିମୁଖୀ ହେବାକୁ ଲାଗିଛି। ଯଥାଶୀଘ୍ର ଏହାର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ତଥା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସଂରକ୍ଷଣ କରାନଗଲେ ସୋମବଂଶୀ ଇତିହାସର ମୂକସାକ୍ଷୀ ସାଜିଥିବା ଏହି କୋଶଳେଶ୍ୱର ମନ୍ଦିରଟି ମହାକାଳେଶ୍ୱର ମନ୍ଦିର ପରି ଧ୍ୱଂସ ପାଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏ ବାବୁ, ଏ ବାବୁ, ଏ ଆଉ ଗୋଟେ ବ୍ୟାଟେରୀ ନେଇଯାଇଛି।
ହଁ, ଦେଖୁନ୍ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଐତିହାସିକ ମନ୍ଦିର ବୈଦ୍ୟନାଥରେ ଅଛି। ଦେଖନ୍ତୁ, କାଳେଶ୍ୱର ମନ୍ଦିର ଆଉ ମନ୍ଦିର ଅଛି ବୁଧେଇ ମନ୍ଦିର, ପୁରା ଗୋଟେ ମନ୍ଦିର।
ବୈଦ୍ୟନାଥ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର, ଆମ ଓଡ଼ିଶା ଦ୍ୱିତୀୟ ପୁରୀ ବୋଲି ଚଳିବାକୁ ଚଳା। ଆମ ଅଞ୍ଚଳବାସୀ ଏତିକି ମାନୁଛି ବର୍ତ୍ତମାନ ବି ବହୁତ ଆପତ୍ତି କରୁଛି ବନୁ ସରକାର କୌଣସି ନୀତି ନାଇଁ ଶୁଣିବାର ସରକାର।
ଆରି ମନ୍ଦିର।
ସେଟା ଆଜ୍ଞା ଏବଂ ଆର୍କିଓଲୋଜିକାଲ ଭାବେ ସେଟା ଅଭିଯୋଗ ବି କରାହେଇଥିଲା ଆଜ୍ଞା, ମଝିରେ ମଝିରେ ଅଭିଯୋଗ ବି କରାହେଉଛି, ବହୁତ ନାଇଁ କରବା।
ନିଶ୍ଚିତ ଭାବରେ ଏଇଟା ଦେବୋତ୍ତର ବିଭାଗ ବି ତାର ଉପରେ ଧ୍ୟାନ ଦେଇଛେ। ମଝିରେ ଦେବୋତ୍ତର ବିଭାଗରୁ ବି ଅଫିସର୍ସ ବି ଯାଇଥିଲେ, ଯେହେତୁ ଇନଟେକ୍ ତାର ଉପରେ ନେଇଛନ୍ ଏବଂ ତାହାକେ ସୁରକ୍ଷିତ କରବା ଲାଗି ବି ଦାୟିତ୍ୱ ଦିଆହେଇଛେ। ତ ବିଭିନ୍ନ ସମୟରେ କାରିଗରମାନେ ଆସିକରି ତାହାକେ ନଉଛନ୍, ପଥର ଗୁଡ଼ାକୁ ତାହାକୁ ବାହାର କରାହେଉଛେ, ତାହାକୁ ପୁଣି ଖୋଦିତ କରାହେଇକରି ଯେନ୍ ଜାଗାରେ ଲଗାଯିବାର କଥା କରାହେଉଛେ। ଏଠି ଯେ ସୂକ୍ଷ୍ମ କାରୁକାର୍ଯ୍ୟରେ ବି ଅନେକ କାମ ରହୁଛେ, ତ ତେଣୁକରି ବିଳମ୍ବ ହେବାର ସାଙ୍ଗେ ନାଇଁନ, ତାହାକେ କିନ୍ତୁ ଏକ୍ସପିଡାଇଟ୍ କରବା ଲାଗି ଚାହୁଁଛୁ, କାହିଁକିନା ଯେହେତୁ ବର୍ଷାଧିକ କାଳ ବି ହେଇଗଲାନ, ଲୋକଙ୍କର ଆଶା ବି ସେଥିରେ ରହିଛେ, ତ ସେଥିର ଉପରେ ଧ୍ୟାନ ଦିଆଯିବ। ତାଙ୍କର ସହିତ ଯେନ୍ମାନେ ରହିଛନ୍ ଆଉ ଟିକେ ତାଙ୍କର ସହିତ କୋର୍ଡିନେସନ୍ସ କରିକରି ତାହାକେ ଆମେ ଆଗକେ ବଢ଼।
ସେଟା ହେଉଛି ଫାଇନାନ୍ସ ମନ୍ଦିରଟା। ସେ ମନ୍ଦିର ନଦୀକଣ୍ଠରେ ଯେଉଁଠି ହନୁମାନ ମନ୍ଦିର, ସେଟା ହେଉଛି ସେ ମନ୍ଦିରଟା। ସେଟା ସୁନା କବାଟ ସବୁ ମନ୍ଦିର ଯେନ୍ ଭଗ୍ନ ହେଇଛି, ସେଟା ସବୁ କଳାକାର। ଆଉ ମୁଇଁ ତ ନାଇଁ ଲାଗି ଅଛି ଧନ ନାହିଁ ରେ ନାହିଁ ଧନ ଅଛି ବୋଲେ ଷଣ୍ଢ ବାବା କଲେ ହେଲେ ତାକୁ ସମ୍ପତ୍ତି ଥିଲା, ବୁଝିଲ? ପରସେଣ୍ଟ କଟା ହେଇଯାଏ। ସେଟା ହେଉଛି ପୁରୁଣା ସଂସ୍ଥା ଅଛି ସବୁ ଯାହା ଦିଆଟା।
ସବୁଆଡ଼େ ଲେଖା ଲୁକି ଯୁଗା ଯୁଗି ସବୁ ନା କେନ୍ତା କରବା କହ ନାଇଁ ବୋଲେ ତମେ ଘରେ ତ ବସି ରହିଲେ ନାଇଁ ହୁଏ ନା। ହେଲେ ମଣିଷ ମରା ନାଇଁ ଲୋକ ମାନୁଛ ହେବା
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।